ବର୍ଷା ଉଠେଇଛି ନା ଫିଲ୍ମ ଭଳିଆ।
ପ୍ରବଳ ବର୍ଷା।
ବର୍ଷାଟା ଉଠେଇ ଲୋକ ଆସିବା।
ପାଞ୍ଚଟା ଦିଅ।
ଏଇଠି ରହିଗଲେ କି ନାଇଁ ତା।
ଜମିର ଆବଶ୍ୟକତା ଅଛି। ତେଣୁ ଆମର ଜମିନ ଏଇଟା ପ୍ରଥମ ଅଧିକାର। ଦ୍ୱିତୀୟରେ ଆମେ ବଣ ଜଙ୍ଗଲରେ ଅନେକ ପ୍ରକାର ତୈଳବୀଜ ସଂଗ୍ରହ କରୁ, ଅନେକ ପ୍ରକାର ଫଳ ଫୁଲ ସଂଗ୍ରହ କରୁ। ସେହି ସଂଗ୍ରହରୁ ଆମେ ଆମ ଜୀବନ ଜୀବିକା ଆମେ ନିର୍ବାହ କରୁ। ତେଣୁ ଜାଗା ମଧ୍ୟ ଆମର ଅଧିକାର। ଯଦି ଆମେ ଚାଷ କରିବାକୁ ଯାଉଛୁ, ତାହେଲେ ତେଣୁ ସେଇଟା ମଧ୍ୟ ଆମର ଅଧିକାର, ଆମର ହକ୍। ତେଣୁ ସରକାର ନିଶ୍ଚିତ ଭାବରେ ଏଇ ଆଦିବାସୀମାନଙ୍କ ପାଇଁ ଏଇ ତିନିଟା ଜିନିଷ ପ୍ରଥମେ ସୁବିଧା କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆମେ କେତେବେଳେ ଏମିତି ସରକାରକୁ ଜଣାଇବା? ସରକାର କେତେବେଳେ ଶୁଣିବେ? ଯେତେବେଳେ ଆମମାନଙ୍କ ଭିତରେ ଯଦି ଏକତା ନଥିବ, ତାହେଲେ ଆମେ ଏଇ ଅଧିକାରକୁ ପାଇପାରିବା ନାହିଁ। ତେଣୁ ଆଜି ଏତେ ସଂଖ୍ୟାରେ ଯେଉଁ ଆଦିବାସୀ ବାପା ମା ବଡ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ସଂଖ୍ୟାରେ ଅଛନ୍ତି, ବହୁତ ଗର୍ବର କଥା, ବହୁତ ଗର୍ବ ଲାଗୁଛି। ଆଜି ସରକାର ଆଦିବାସୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗ ଆଣି ଦେଇଛନ୍ତି। ଏବେ ଅଳ୍ପ ଦିନ ତଳେ ଆମ ସରକାର ଶିକ୍ଷା କ୍ଷେତ୍ରରେ ଏଇ ଆଦିବାସୀମାନଙ୍କୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଏକଲବ୍ୟ ବିଦ୍ୟାଳୟ, ଏଭଳି ଅନେକ ପ୍ରକାର ଯୋଜନା ରଖିଛନ୍ତି। ତେଣୁ ଆମ ଆଦିବାସୀ ଭାଇ ଭଉଣୀମାନେ ଶିକ୍ଷା କ୍ଷେତ୍ର ଆପଣମାନେ ଯେତେବେଳେ ଦାବି କରିବେ, ସେତେବେଳେ ତାହା
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆମର ଏମଏଲଏ ମହୋଦୟଙ୍କୁ ଆମର ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବି। ସେ ଆମର ଆଦିବାସୀମାନଙ୍କ ପାଇଁ କିଛି କହିଲେ, ଉଦ୍ବୋଧନ ଦେଲେ। ବର୍ତ୍ତମାନ ମୁଁ ଆଉ ଡେରି କରିବିନି। ଆମର ଜିଲ୍ଲା ଆଦିବାସୀ ମହିଳା ମୋର୍ଚ୍ଚାର ଉପସଭାପତି ଶ୍ରୀମତୀ ଉଲ୍ଲସିତା ମାଝୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ
ଜୟ ଆଦିବାସୀ।
ଜୟ ଆଦିବାସୀ, ଜୟ।
ଜୟ ଆଦିବାସୀ।
ଜୟ।
ଜୟ ଆଦିବାସୀ। ଜୟ ଆଦିବାସୀ।
ଜୟ ଆଦିବାସୀ।